ବିସିସିଆଇର ରେକର୍ଡ ଆୟ। Board of Control for Cricket in India ବା ବିସିସିଆଇ ଏଥର ରେକର୍ଡ ଆୟ କରିଥିବାର ଖବର ଆସି ପହଞ୍ଚୁଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା କଣ୍ଟ୍ରୋଲ ବୋର୍ଡ 2023-24 ଆର୍ଥିକ ବର୍ଷରେ ରେକର୍ଡ 9,741.7 କୋଟି ଟଙ୍କାର ଆୟ କରିଛି, ଯାହା ଗତବର୍ଷ ତୁଳନାରେ 17.5% ଅଧିକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। 5761 କୋଟି ଟଙ୍କାର ଯୋଗଦାନ ଆଇପିଏଲ୍ର। ବିସିସିଆଇର ବାର୍ଷିକ ରିପୋର୍ଟ କହୁଛି ଯେ ମିଡିଆ ଅଧିକାର ଏବଂ ସ୍ପନ୍ସରସିପ୍ରୁ ମୁଖ୍ୟ ଆୟ ଆସିଛି। ଆଇପିଏଲ୍ର ବ୍ରାଣ୍ଡ ମୂଲ୍ୟ ବା ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ବିଶ୍ୱବ୍ୟାପୀ ଲୋକପ୍ରିୟତା ଏହି ଆୟକୁ ବଢ଼ାଇଛି। ବିସିସିଆଇର ସମୃଦ୍ଧି ଭାରତୀୟ କ୍ରିକେଟରେ ନିବେଶ ଏବଂ ଅନ୍ୟାନ୍ୟ କ୍ରୀଡ଼ାର ବିକାଶ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ତେବେ ଏହି ଆର୍ଥିକ ସଫଳତା ସତ୍ତ୍ୱେ ଘରୋଇ କ୍ରିକେଟରେ ଅଧିକ ପାରଦର୍ଶିତା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କେବଳ ଆଇପିଏଲ୍ରୁ ଆସିଲା 5761 କୋଟି ଟଙ୍କା। ତ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ୁଥିବାର ଚର୍ଚ୍ଚା ହେଉଛି, କୁହାଯାଉଛି। ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ ବା କ୍ରିକେଟ ସମୀକ୍ଷକ ଆମ ସହିତ ଉପସ୍ଥିତ ହେଉଛନ୍ତି। ଅମ୍ବିକା, ଆଇପିଏଲ୍ରୁ ହିଁ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ୁଛି, ବିସିସିଆଇ ରେକର୍ଡ ଆୟ କରୁଛି, ଗୋଟେ ଭଲ ସଂକେତ ନିଶ୍ଚିତ ଭାବରେ।
ହଁ, ନମସ୍କାର ଆଜ୍ଞା। ହଁ, ମାନେ ଅର୍ନିଂ ତ ଡେଫିନେଟଲି ବଢୁଛି ଆଉ କାହିଁକିନା ଆପଣ ଜାଣିଥିବେ, ଅଲମୋଷ୍ଟ 30,000 କୋଟି ଟଙ୍କା ହଉଛି 5 ବର୍ଷର ଆପଣଙ୍କର ମିଡିଆ ରାଇଟ୍ସ ଆଉ ଯଦି ମିଶେଇ ଦେବେ ଡିଜିଟାଲ ଆଉ ଇଏ, ତେଣୁ ସେଥିରୁ ଯଦି 5742 କୋଟି ଟଙ୍କା, 5761 ଆକ୍ଚୁଆଲି, ତେଣୁ ଦେଖିବାକୁ ଗଲେ ନିୟରଲି 60%, 59.1% ହଉଛି କେବଳ ଆଇପିଏଲ ରୁ ଆସୁଛି। ତେଣୁ ନ୍ୟାଚୁରାଲି ଏଇଟା ହଉଛି ଆପଣଙ୍କର ଗୋଟେ ମେଜର ଗ୍ରୋଥ ଆଉ ମେଜର ଫାଇନାନ୍ସିଆଲ ଇଏର ହଉଛି ରିଜନ। କିନ୍ତୁ ଏହା ଯେ ଆଇପିଏଲ ରେ କିନ୍ତୁ ଗୋଟିଏ ଜାଗା ଯୋଉଥିରେ କି ଆକ୍ଚୁଆଲି ଆପଣଙ୍କୁ ବାହାରର ଏଜେନ୍ସି ବା ବାହାରର ଫ୍ରାଞ୍ଚାଇଜିଙ୍କର ଇନଭଲଭମେଣ୍ଟ ରହୁଛି। ତେଣୁ ଆଇଡିଆଲି ଫାଇନାନ୍ସିଆଲି ତ ବହୁତ ଭଲ, କିନ୍ତୁ ଏଇଟା ବିସିସିଆଇ ପାଇଁ ଫ୍ୟୁଚର ପାଇଁ ଟିକେ କନସର୍ନ ରହିବ, କେୟାର ରହିବ ଯେ ଏଇଟାକୁ ବି ବିସିସିଆଇ ବି ଇଗ୍ନୋର କରିନି। ଯେମିତି ୱାର୍ଲଡ ଆମକୁ ଇଗ୍ନୋର କରିପାରୁନି ଆଇପିଏଲ ଯୋଗୁ, କାଲି ସକାଳୁ ଯଦି ଆଇପିଏଲ ଏତେ ବିରାଟ ବଡ ହେଇଯିବ, ତେଣୁ ବିସିସିଆଇ କୁ ବି ଦେଖିବାକୁ ପଡିବ ଯେ କେମିତି ତା ଭିତରେ ଇଣ୍ଟିଗ୍ରିଟି ରହିବ ଆଉ ଫ୍ରାଞ୍ଚାଇଜି ମାନେ କେମିତି ଇଣ୍ଟରଫିୟର ନ କରିବେ। କାହିଁକିନା ଆମେ ବି ଶୁଣୁଛେ ବହୁତ ସମୟରେ ଯେ ଟିମ୍ ସିଲେକ୍ସନରେ, କ୍ୟାପ୍ଟେନସିପ ସିଲେକ୍ସନରେ ଲବିଂର ରହୁଛି, ସୋସିଆଲ ମିଡିଆରେ ଆର୍ମି ୟୁଜ ହଉଛନ୍ତି। ତେଣୁ ସେଇ ସବୁ ଯୋଉ ନେଗେଟିଭିଟିକୁ ବି ଆଫେକ୍ଟ କରିବାକୁ ପଡିବ, କାହିଁକିନା 60%ର ଭାବନ୍ତୁ ଗୋଟେ ଗୋଟେ ଆଇପିଏଲ ଫ୍ରାଞ୍ଚାଇଜି ଯୋଉମାନେ କି ଡମିନେଟ୍ କରୁଛନ୍ତି ବଡ ବଡ, ସେମାନଙ୍କର କେତେ ଇନଫ୍ଲୁଏନ୍ସ ଆସିପାରେ। କାହିଁକିନା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବାକୁ ଗଲେ ଯଦି ଆପଣ ଦେଖିବେ, ହାର୍ଡଲି 10% ବି ଆସୁଛି କି ନାହିଁ ଇନକମ୍ ସେଇଥିରେ। ଆଇସିସିରୁ ବି ସେଇ 10% ଆସୁଛି ଆପଣଙ୍କୁ, ଇଣ୍ଟରନ୍ୟାସନାଲ ମ୍ୟାଚରୁ ବି ବା ଟିକେଟ ସେଲରୁ ବି 4% ଆସୁଛି। ତେଣୁ ଏସବୁକୁ ଦେଖିବାକୁ ଗଲେ ବର୍ତ୍ତମାନ ମାନେ ଆଇପିଏଲ ଗୋଟେ ଯାହା କହନ୍ତି ଗୋଟେ ମନଷ୍ଟର ବି ହେଇଯିବ। ତେଣୁ ତାକୁ କେମିତି କଣ୍ଟ୍ରୋଲରେ ରଖିକି କଲେ ଭଲ କି।
କଣ୍ଟ୍ରୋଲରେ ରଖି କରାଯିବ ମାନେ?
ମାନେ ଆପଣଙ୍କୁ ତା ଭିତରେ କେମିତି ଜଣା ପଡିବ ଯେ ତା ଭିତରେ ଆପଣଙ୍କର ବର୍ଚସ୍ୱ ରହିବ, ତା ସହିତ ପୁଣି ଇଣ୍ଟିଗ୍ରିଟି ରହିବ, ସେଥିରେ କିଛି ବାହାରର ଇନଫ୍ଲୁଏନ୍ସ ରହିବନି ବା ସେଥିରେ କିଛି ଯେମିତି ଫାଇନାନ୍ସିଆଲ ଯୋଗୁ କାଲି ସକାଳକୁ ପ୍ଲେୟାର ମାନେ ତାଙ୍କ ଅଣ୍ଡରରେ ଯେମିତି ନ ଯାଇ ପାରନ୍ତି। କାହିଁକିନା ଏବେ ବି ବିସିସିଆଇ ଅଣ୍ଡରରେ ରହୁଛନ୍ତି, କିନ୍ତୁ ଯଦି ଗୋଟେ ଟାଇମ ଆସିବ ଯୋଉଥିରେ କି ସେମାନଙ୍କର ପାୱାର ବିସିସିଆଇ ଠୁ ବଢିଯିବ, ସେମାନେ ଇନଡାଇରେକ୍ଟଲି କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କୁ ହୁଏତ ସେତେବେଳେ ପ୍ଲେୟାର ମାନଙ୍କୁ କଣ୍ଟ୍ରୋଲ କରିବା ବା ତାଙ୍କର ଦେଶ ପ୍ରତି ଯୋଉ ଡ୍ୟୁଟି ଅଛି ବା ଇଣ୍ଟରନ୍ୟାସନାଲ ମ୍ୟାଚ ପାଇଁ ଖେଳିବା ବା ପ୍ଲେୟାର ମାନଙ୍କ ସିଲେକ୍ସନରେ, କ୍ୟାପ୍ଟେନସିପ ସିଲେକ୍ସନରେ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର ଡର ରହୁଛି ବା ସେଥିରେ କେମିତି କରପସନ ନ ଆସୁ, ସେଥିରେ ଯେମିତି ଲବି ନ ଆସୁ। କାହିଁକିନା ଆପଣ ଦେଖୁଛନ୍ତି ସେଥିରେ ବି ଆଇପିଏଲ ଫ୍ରାଞ୍ଚାଇଜି ମାନଙ୍କର ସ୍ୱାର୍ଥ ରହୁଛି। କେମିତି ଆପଣ ଦେଖିଥିଲେ ଯୋଉ ଆମର ଲାଷ୍ଟ ବର୍ଷ କେତେ କଣ୍ଟ୍ରୋଭର୍ସି ହେଇଥିଲା ବା କେତେ ଗୋଟେ କେମିତି ଅସ୍ଥିରତା ହେଇଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ପାଇଁ ଖେଳିବେ କି କ୍ୟାପ୍ଟେନ ହେବେ, କିନ୍ତୁ ଇଣ୍ଡିଆ ପାଇଁ ହେବେନି, ସୂର୍ଯ୍ୟ କୁମାର ଯାଦବ ସେଠି ହେବେ, ସେଥିରେ ପୁଣି ରୋହିତ ଶର୍ମା ରହିଲେ। ତେଣୁ ଏମିତି ଯୋଉ ବହୁତ ଗୁଡେ ଜିନିଷ ରହିଲା ଯେ ଜଣେ ସେଇ ଗୋଟିଏ ଫ୍ରାଞ୍ଚାଇଜ ଭିତରେ ରହିଲେ, ତାଙ୍କ ଭିତରେ ପୁଣି ପାୱାର ରହିଲା, ତେଣୁ ମୁମ୍ବାଇ ଇଣ୍ଡିଆନ କଣ୍ଟ୍ରୋଲ କରିବାର ଡର ରହିଲା ଯେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ କେତେ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ସବୁ ଯୋଉ ଟାଇପର ଇଣ୍ଟରନାଲ ଡାଇନାମିକ୍ସକୁ ଦେଖିବାକୁ ପଡିବ। ସେଥିରେ ପୁଣି ଯୋଉ ଆମର ଗୋଟେ ଅନନେସେସାରିଲି କ୍ରିଏଟ ହଉଛି, କାହିଁକିନା ସେଥିରେ ଫାଇନାନ୍ସିଆଲ ରିଜନ ତ ରହୁଛି, ଖାଲି ଏଇଟା ତ ଗୋଟେ ଇମୋସନାଲ ରହୁନି ଯେ ଯୋଉ ଟାଇପର ଗୋଟେ ନେଗେଟିଭିଟି ଆସୁଛି, ବିରାଟ କୋହଲି କ୍ଲବ ଆଉ ରୋହିତ ଶର୍ମା କ୍ଲବ, ସେଥିରେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା କ୍ଲବ, ତାଙ୍କ ଭିତରେ ଯୋଉ କଳହ ରହୁଛି, ଯୋଉ ଗୋଟେ ନେଗେଟିଭିଟି ଆସୁଛି ସୋସିଆଲ ମିଡିଆରେ, ସେଥିରେ ଫାଇନାନ୍ସ କରାଯାଉଛି ବୋଲି ଜଣାପଡୁଛି, କାହିଁକିନା ସେଥିରେ ପିଆର ଏଜେନ୍ସି ରହୁଛନ୍ତି, ପିଆର ଏଜେନ୍ସିକୁ କିଏ ଫାଇନାନ୍ସ କରୁଛି।
ବହୁତ ବହୁତ ଧନ୍ୟବାଦ।
ଲାଗୁଛି ଯେ
ଅମ୍ବିକା ମହାପାତ୍ର ଆମ ସହିତ କ୍ରିକେଟ ଏକ୍ସପର୍ଟ ବା କ୍ରୀଡ଼ା ସମୀକ୍ଷକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।